ଫିଲ୍ମରେ ଥିଲା ମାତ୍ର ଗୋଟିଏ ସିନ୍, ତାହା ହେଲା ହସ୍ପିଟାଲର ପୁରା ବିଲ୍ଡିଂକୁ ବ୍ଲାଷ୍ଟ କରି ଉଡ଼ାଇ ଦିଆଯାଉଛି। ହେଲେ ଏଥିରେ ନଥିଲା କୌଣସି ଭିଏଫ୍‌ଏକ୍ସ। ପ୍ଲାନିଂ ହେଲା ରିଅଲ ବିଲ୍ଡିଂକୁ ଡିଟୋନେଟର ଲଗାଇ ଉଡ଼ାଯିବ। ଆଉ ଲିଡ୍ ଆକ୍ଟରକୁ ଏଥିପାଇଁ ଲଗାତାର ଭାବରେ କରିବାକୁ ପଡ଼ିଥିଲା ପ୍ରାକ୍ଟିସ୍। ଏତେ ଥର ପ୍ରାକ୍ଟିସ୍ କରାଯାଇଥିଲା ଯେ ତାହା ତାଙ୍କ ଅବଚେତନ ମନରେ ବି ଫିଟ୍ ହୋଇଯାଇଥିଲା। ଏହି ଫିଲ୍ମଟି ହେଉଛି ହଲିଉଡର ହିଟ୍ ଫିଲ୍ମ ଦି ଡାର୍କ ନାଇଟ୍। ଫିଲ୍ମଟି ହୋଇଥିଲା ଆଇକୋନିକ୍ ହିଟ୍। 2008ରେ ରିଲିଜ୍ ହୋଇଥିଲା ହଲିଉଡ ଫିଲ୍ମ ଦି ଡାର୍କ ନାଇଟ୍। ଫିଲ୍ମଟି ସେତେବେଳେ ହୋଇଥିଲା ହିଟ୍। ଲିଜେଣ୍ଡାରୀ ଡାଇରେକ୍ଟର କ୍ରିଷ୍ଟୋଫର ନୋଲାନଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମର IMDb rating ଥିଲା 9.1। ଫିଲ୍ମଟି ବହୁ ମାମଲାରେ ଆଇକୋନିକ୍ ହିଟ୍ ଥିଲା, କିନ୍ତୁ ଏହି ଫିଲ୍ମରେ ଏଭଳି ଏକ ସିନ୍ ଥିଲା ଯେଉଁଥିପାଇଁ ଡାଇରେକ୍ଟର କୌଣସି ଭିଏଫ୍‌ଏକ୍ସର ସାହାରା ନ ନେଇ ପୁରା ବିଲ୍ଡିଂ ଭୁଶୁଡ଼ାଇ ଦେଇଥିଲେ। ଏହି ଫିଲ୍ମକୁ ସବୁଠାରୁ ଆଇକୋନିକ୍ ସିନ୍ ଭିତରେ ଗଣାଯାଏ, ଯେଉଁଥିପାଇଁ ଆକ୍ଟର ହିଥ୍ ଲେଜରକୁ ଏତେ ଥର ପ୍ରାକ୍ଟିସ୍ କରାଯାଇଥିଲା ଯେ ଏହି ସିନ୍ ତାଙ୍କର ଅବଚେତନ ସ୍ମୃତି ବା ସବକନସିୟସ୍ ମେମୋରିରେ ଫିଟ୍ ହୋଇଯାଇଥିଲା। ଫିଲ୍ମରେ ଗୋଟିଏ ସିନ୍ ରହିଛି ଯେଉଁଥିରେ ହିଥ୍ ଲେଜର ବମ୍ ଡିଟୋନେଟରରେ ହସ୍ପିଟାଲର ପୁରା ବିଲ୍ଡିଂ ଉଡ଼ାଇ ଦେଉଛନ୍ତି। ଇଣ୍ଟରନେଟ୍ରେ ଏଭଳି କୁହାଯାଉଛି ଯେ ହିଥ୍କୁ ଯେଉଁଭଳି ବାରମ୍ବାର ଡିଟୋନେଟର ହଲାଇ ବ୍ଲାଷ୍ଟ କରିବାର ଦେଖୁଛନ୍ତି, ତାହା ଇମ୍ପ୍ରୋଭାଇଜ୍ ଥିଲା, କିନ୍ତୁ ସତ ଅଲଗା କିଛି ଥିଲା। ଫିଲ୍ମରେ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନ୍ ନିଜେ ଏକ ଇଣ୍ଟରଭ୍ୟୁରେ ଏହି କଥା କହିଛନ୍ତି। ସେ ହିଥ୍ ଲେଜରଙ୍କ ସହିତ ଏହି ସିନ୍କୁ ବହୁବାର ପ୍ରାକ୍ଟିସ୍ କରିଥିଲେ, କାରଣ ଏହି ସିନ୍ ପାଇଁ କ୍ରିଷ୍ଟୋଫର ନୋଲାନ୍ ଭିଏଫ୍‌ଏକ୍ସ ଓ ସିଜିଆଇ ପ୍ରାୟ କମ୍ ହିଁ ବ୍ୟବହାର କରିଥିଲେ। ସେ ଏହି ସିନ୍କୁ ସମ୍ପୂର୍ଣ୍ଣ ଭାବରେ ଅସଲି ରଖିଥିଲେ। ଏହାକୁ ସୁଟିଂ କରିବାକୁ ଏକ ରିଅଲ ବିଲ୍ଡିଂକୁ ବମ୍ ଲଗାଇ ଉଡ଼ାଇ ଦେଇଥିଲେ। ଅର୍ଥାତ୍ ଏହି ଫିଲ୍ମ ପାଇଁ ଏତେ ଟଙ୍କା ଲଗାଯାଇଥିଲା ଯେ ମେକର୍ସ କୌଣସି ତ୍ରୁଟି ରଖିନଥିଲେ। ଫିଲ୍ମରେ ବ୍ୟାଟ୍ସମ୍ୟାନର କାହାଣୀ ଜିତିଥିଲା ଦର୍ଶକଙ୍କ ମନ। ବ୍ୟାଟମ୍ୟାନ୍ ହେଉଛି ଡିସି କମିକ୍ସର ଏକ କାଳ୍ପନିକ ସୁପର ହିରୋ ଚରିତ୍ର। ଏହାକୁ 1939ରେ ଚିତ୍ରଶିଳ୍ପୀ ବବ୍ କେନ୍ ଏବଂ ଲେଖକ ବିଲ୍ ଫିଙ୍ଗର ତିଆରି କରିଥିଲେ। ଏହାର କାହାଣୀକୁ ନେଇ ତିଆରି ହୋଇଥିଲା ଦ ଡାର୍କ ନାଇଟ୍। ଏହା ହେଉଛି 2005ରେ ତିଆରି ହୋଇଥିବା ବ୍ୟାଟମ୍ୟାନ୍ ବିଗିନ୍ସର ସିକ୍ୱେଲ୍। ଫିଲ୍ମଟିରେ ପ୍ରାୟ 1500 କୋଟି ଖର୍ଚ୍ଚ ହୋଇଥିଲା। ସେଭଳି ବକ୍ସ ଅଫିସରେ କଲେକ୍ସନ କରିଥିଲା 8300 କୋଟିରୁ ଅଧିକ। Bureau report, Prameya digital.